ମାତିଛନ୍ତି ମାଙ୍କଡ଼। କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ଗୋପାଳପୁର ଗାଁରେ ମାଙ୍କଡ଼ ଆତଙ୍କ। ମାଙ୍କଡ଼ କାମୁଡ଼ାରେ 15ରୁ ଅଧିକ ଜଣ ଆହତ ହେଲେଣି। ଜଣେ ଅଙ୍ଗନବାଡ଼ି କେନ୍ଦ୍ରର ସହାୟିକା ଗୁରୁତର ହୋଇଛନ୍ତି। ମାଙ୍କଡ଼ କାମୁଡ଼ାରେ ଗୁରୁତର ଏବଂ ଆହତ ହୋଇଥିବା କିଛି ଗ୍ରାମବାସୀ କଟକ ଓ ବାଙ୍କି ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ମାଙ୍କଡ଼ ମାତିଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଅନ୍ୟପଟେ ବନ ବିଭାଗ ପକ୍ଷରୁ ମାଙ୍କଡ଼ ଘଉଡ଼ାଇବାର ବିଫଳ ହୋଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଗାଁରୁ ମାଙ୍କଡ଼ମାନଙ୍କୁ ଘଉଡ଼ାଇବା ସହ ଆହତଙ୍କୁ ସହାୟତା ପ୍ରଦାନ କରିବାକୁ ଦାବି ହୋଇଛି। ଦାବି ପୂରଣ ନ ହେଲେ ଲୋକେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଲେଣି।
କିଛି ଲୋକ କଟକ ମେଡ଼ିକାଲ ଗଲେଣି ଏବଂ କିଛି ଲୋକ ବର୍ତ୍ତମାନ ଚିକିତ୍ସାଧୀନ ବାଙ୍କି ମେଡ଼ିକାଲରେ। ୟା ପ୍ରତି ଆମେ ବାରମ୍ବାର ବି ଡିପାର୍ଟମେଣ୍ଟକୁ କହିଛୁ। ଆଜି କିଛି ଡିପାର୍ଟମେଣ୍ଟ ଲୋକ ମୁଁ ଦେଖିବା ଭିତରେ ଆଜି କିଛି ଡିପାର୍ଟମେଣ୍ଟ ଲୋକ 10-12 ଜଣ ଖଣ୍ଡେ ଆସିକି ସେ ମାଙ୍କଡ଼ ଘୋଡ଼ାଘୋଡ଼ି କରୁଛନ୍ତି। ମାଙ୍କଡ଼ ଏଭଳିଆ ଅବସ୍ଥା କଲେଣି ଯାହାକି ଆମ ବାଇରେ ଅମୃତଭଣ୍ଡାଠୁ, ଶାଗ ଠାରୁ ଆଉ ସଜନା ଗଛ ଠାରୁ କୌଣସି ପ୍ରକାର ଫସଲ ବାଇରେ ନାହିଁ।
ତାପରେ ମୁଁ କାଲି ଲୁଗା ଶୁଖେଇବାକୁ ଯାଇଥିଲି, ମୋତେ ମାଙ୍କଡ଼ ପଛ ପଟୁ ଆସିକିରି ପେଲି ଦେଇକିରି ଧରି ପକେଇଲା। ମୁଁ କ'ଣ କରିବି, ଓଲଟି ଗଲା ଆସିକି ଆଉ ଗୋଟେ ମାଙ୍କଡ଼ ପିଠି ପଟ ଉପରକୁ ପେଲିଦେଲା। ପେଲି ଦେବା ଫଳରେ ସେ ଯେଉଁ ମାଙ୍କଡ଼ଟି ମୋତେ ଧରିଥିଲା, ପୁଟିଆକୁ ନ ଧରିକିରି ସେ ଇଏକୁ ଗଣ୍ଠି ବଳା ଗଣ୍ଠିକି ଧରିକିରି ତାକୁ ଭିଡ଼ି ଆଣୁଥିଲା। ମୁଁ ତାକୁ ଗୋଟେ ହାତରେ ଗୋଟେ ପଡ଼ିଲା ଇଟାଟେ, ତାକୁ ତା ମୁଣ୍ଡକୁ ପାହାରେ ଦେଲି, ସେ ପଳେଇଲା ଛାଡ଼ିକି ଜୀବନ ବିକଳରେ। ମୁଁ ଯେମିତି ସାର୍ 3 ମାସ ହେଲା ଆମ ଗାଁରେ ମାଙ୍କଡ଼ ଉତ୍ପାତ କରୁଛି, 16-17 ଜଣଙ୍କୁ କାମୁଡ଼ିଲାଣି ଏମିତି।